ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପ୍ରବନ୍ଧ ଜନ୍ମଭୂମି। ଏହି ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଥମେ ମୁଁ ଲେଖକଙ୍କ ପରିଚୟ ପ୍ରଦାନ କରୁଛି। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସବଡିଭିଜନର ଖିଚିଂ ଗ୍ରାମରେ ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସାଗର ପାଣିଗ୍ରାହୀ ଓ ମାତାଙ୍କ ନାମ ସରସ୍ୱତୀ ଦେବୀ। ସେ ଥିଲେ ତାଙ୍କ ପିତାଙ୍କର ନବମ ସନ୍ତାନ। ଦୁଃଖ, ଯନ୍ତ୍ରଣା ତଥା ଭାଗ୍ୟର ପ୍ରତିକୂଳ ଅବସ୍ଥା ଯେପରି ପ୍ରତିଭାର ଚିରସହଚର। ପିଲାଟି ଦିନରୁ ପିତାମାତାଙ୍କୁ ହରାଇଥିବା ସଙ୍ଗେ ସଙ୍ଗେ ସେ ଯେପରି ଭାଗ୍ୟ ବିରୁଦ୍ଧରେ ଲଢ଼େଇ କରି ତଥା କର୍ମମୟ ଜୀବନରେ ବହୁ ଘାତ ପ୍ରତିଘାତକୁ ସମ୍ବଳ କରି ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି, ତାହା ଦେଖିଲେ ବିସ୍ମିତ ହେବାକୁ ପଡ଼େ। 15 ବର୍ଷ ବୟସ ବେଳେ ଜଣେ ପଣ୍ଡିତଙ୍କର ରୋଷେଇ କରି ଏହି ଲେଖକ ତାଙ୍କର ସ୍କୁଲ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ଅବଶ୍ୟ ନିଜର ବୃତ୍ତି ଟଙ୍କା ଉପରେ ନିର୍ଭର କରି ବାରିପଦା ହାଇସ୍କୁଲ ଶିକ୍ଷା ସମାପ୍ତ କରି ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କଲେ। ଏହି ଛାତ୍ର ଜୀବନରେ ତଥା କର୍ମମୟ ଜୀବନରେ ଲେଖକଙ୍କ ପ୍ରତି ମୟୂରଭଞ୍ଜର ତତ୍କାଳୀନ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନ ଥିଲା ଅବିସ୍ମରଣୀୟ। ଗୁଣଗ୍ରାହୀ ମହାରାଜାଙ୍କର ସାହାଯ୍ୟରେ ଲେଖକ 1935 ମସିହାରେ ବି.ଏ. ପାସ୍ କରି କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସରେ ଏମ୍.ଏ. ପାସ୍ କରିଥିଲେ। ଏମ୍.ଏ. ପାସ୍ କରିବା ପରେ ମହାରାଜାଙ୍କର ଅନୁଗ୍ରହ ପାଇ ଶ୍ରୀ ପାଣିଗ୍ରାହୀ ବିଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ରାମପ୍ରସାଦ ଚନ୍ଦ୍ରଙ୍କ ସହକାରୀ ରୂପେ ପ୍ରଥମେ ମାସିକ 70 ଟଙ୍କା ଭତ୍ତାରେ କର୍ମମୟ ଜୀବନ ଆରମ୍ଭ କଲେ। ବାରିପଦାରେ କାର୍ଯ୍ୟ କରିବାର 3 ମାସ ପରେ ପ୍ରତ୍ନତତ୍ତ୍ୱ ବିଷୟରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ମହାରାଜା ତାଙ୍କୁ ମାସିକ 100 ଟଙ୍କା ଭତ୍ତା ଦେଇ ପାଟଣା ପଠାଇଲେ। ଦୀର୍ଘ 7 ବର୍ଷ ଧରି ଲେଖକ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିବା ସଙ୍ଗେ ସଙ୍ଗେ ପ୍ରତ୍ନତତ୍ତ୍ୱ ବିଷୟରେ ଗବେଷଣା କରି ବହୁ ଉଚ୍ଚକୋଟୀର ପ୍ରବନ୍ଧ ରଚନା କରିଥିଲେ। ଶେଷରେ ଏହି ପ୍ରତ୍ନତତ୍ତ୍ୱ ବିଭାଗରେ ନିଜର କର୍ମଦକ୍ଷତା ହେତୁ ସେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଓ ପରେ ସୁପରିଟେଣ୍ଡେଣ୍ଟ ହୋଇପାରିଥିଲେ। ଏହା ବ୍ୟତୀତ ସେ ଓଡ଼ିଶା ମ୍ୟୁଜିୟମର କ୍ୟୁରେଟର ଭାବେ ନିଯୁକ୍ତ ହୋଇ ମ୍ୟୁଜିୟମର ବହୁ ଉନ୍ନତି ସାଧିତ କରିଥିଲେ। ମାତ୍ର ଏହା ପୂର୍ବରୁ ସେ 1944 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଇତିହାସ ଅଧ୍ୟାପକ ରୂପେ କାର୍ଯ୍ୟ କରିଥିଲେ। ସେହି ବିଭାଗରେ ସେ ପରେ ରିଡର ଓ ପ୍ରଫେସର ହୋଇଥିଲେ। 1968 ମସିହାରେ ସେ ଚାକିରିରୁ ଅବସର ନେଇଥିଲେ ହେଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପୁଣି 4 ବର୍ଷ ପ୍ରଫେସର ରୂପେ ଯୋଗ ଦେଇଥିଲେ। ତାପରେ ସେ ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନରଙ୍କ ଦ୍ୱାରା ମାସିକ 750 ଟଙ୍କା ଭତ୍ତା ପାଇ ରେଭେନ୍ସା କଲେଜରେ ଇତିହାସ ଅନର୍ସ ଅଧ୍ୟାପନା ସହିତ ସମ୍ପୃକ୍ତ ହୋଇଥିଲେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ପିଲାମାନେ ମନେ ରଖ, ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ହେଲା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଏହା ତାଙ୍କର ଇଂରାଜୀରେ ଲିଖିତ ଏକ ଗବେଷଣା ଗ୍ରନ୍ଥ। ଏହା ବ୍ୟତୀତ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି।
ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ଏହି ପ୍ରବନ୍ଧରେ ଲେଖକ କ'ଣ କରିଛନ୍ତି ନା, ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତା ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ। ପିଲାମାନେ ମନେ ରଖ, ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ। ଏବେ ତୁମେମାନେ ଲେଖକ ପରିଚୟ ଜାଣିପାରିଲ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପ୍ରବନ୍ଧଟିକୁ ଆଲୋଚନା କରିବା। ଏତିକିରେ ମୋର ଶିକ୍ଷାଦାନ କାର୍ଯ୍ୟକୁ ରଖୁଛି।